ଟଳିଗଲା ନିଶ୍ଚିତ ବଡ଼ ବିପଦ, ଆଶ୍ୱସ୍ତ ଅଞ୍ଚଳବାସୀ। ସମ୍ଭାବ୍ୟ ମଦ ମୃତ୍ୟୁକୁ ରୋକିବାରେ ସଫଳ ହେଲା ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ। ଠାବ କଲେ ନକଲି ବିଦେଶୀ ମଦ କାରଖାନା। ପୁଣି ଚାଲିଥିଲା ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଭିତରେ। କୌଣସି ସୂତ୍ରରୁ ଖବର ପାଇ ଆଜି ଅଚାନକ ଚଢ଼ାଉ ପରେ ବିଭିନ୍ନ ବିଦେଶୀ ବ୍ରାଣ୍ଡର ବୋତଲ, ଠିପି, ଲେବୁଲ ସହିତ ମଦ ଭର୍ତ୍ତି ବୋତଲ ବିପୁଳ ପରିମାଣରେ ଜବତ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଅଞ୍ଚଳ ମୋରଡ଼ା ଅବକାରୀ ଥାନା ଅଧୀନରେ।
ସେଇଟା ତଦନ୍ତ ସାପେକ୍ଷ। ଆଉ ମୁଁ ଜିଲ୍ଲା ଅବକାରୀ ଅଧୀକ୍ଷକ ମୟୂରଭଞ୍ଜ ସହିତ ବି କଥା ହେଇଛି। ଯଦି କୌଣସି ଅଫିସର ତାଙ୍କର କର୍ତ୍ତବ୍ୟରୁ ଇଏ ହେଉଛନ୍ତି, ଚ୍ୟୁତ ହେଉଛନ୍ତି, ତାହେଲେ ତାଙ୍କ ଉପରେ ବି ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ।
ମୋରଡ଼ା ବଜାର ନିକଟରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଭିତରେ ଚାଲିଥିଲା ବେଆଇନ ବିଦେଶୀ ମଦ ପ୍ରସ୍ତୁତ କାରଖାନା। ଏହି ବିଦେଶୀ ମଦ ଦୋକାନ ଓ ଅବକାରୀ ବିଭାଗ ଥାନା ମଧ୍ୟରେ ମାତ୍ର 200 ମିଟରର ଦୂରତା।
ଏଇ ଯେଉଁ ଘଟଣାଟା, କାଉଣ୍ଟର ସାଇଡ଼୍ରେ ମୋର ଗୋଟେ ମେଡ଼ିକାଲ ଷ୍ଟୋର୍ ଅଛି। ମୁଁ ପ୍ରାୟ ସେଠି ସବୁ ବସିଥାଏ ଏବଂ ବହୁବାର ଦେଖିଛି ଯେ ଏମାନେ ଆସିଲା ବେଳକୁ ଡୁପ୍ଲିକେଟ୍ ମଦ ତ ବିକ୍ରି କରନ୍ତି, ତା ସହିତ ଯେଉଁ ପ୍ରିଣ୍ଟରେ ଯେଉଁ ଦାମ ଅଛି, ସେ ଦାମରୁ ବି ଅଧିକା ଏମାନେ ପଇସା ନିଅନ୍ତି। ବହୁବାର ଅଭିଯୋଗ ସାଧାରଣ ଲୋକ ବି ଆସିକିରି ଆମକୁ କରିଛନ୍ତି। ଏ ବାବଦରେ ଆମେ ବହୁତ ଥର ତାଙ୍କର ଯେଉଁ ଲୋକାଲରେ ଯେଉଁ ଏକ୍ସାଇଜ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ନଜରକୁ ବି ଦିଆହେଇଛି। କିନ୍ତୁ ସିଏ ବି ତାଙ୍କ ସହିତ ସଲାସୁତୁରା ହେଇକିରି ଏମାନେ ଡେମ୍ କେୟାର ହେଇକିରି ସେମାନେ କରୁଛନ୍ତି। ଏବଂ ପୂର୍ବରୁ ଦେଢ଼ ବର୍ଷ ତଳେ ବି ଏଇଠି ଏଇ କାଉଣ୍ଟରରେ ଏଇଭଳିଆ ଘଟଣା ହେଇଥିଲା ଏବଂ ଜଣେ ଆରେଷ୍ଟ ହେଇଥିଲେ, ତାଙ୍କର ଯିଏ ମ୍ୟାନେଜର। ଆଉ ଏବେ ବି ସେଇ କଥା ହେଉଛି ଯେ ଯାହାକି ସାଧାରଣରେ ଏଇ ଟାଇପ୍ର ମଦ ଯଦି ବିକ୍ରି କରାଯାଏ, ତାହେଲେ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବହୁ ଦେଖାଯିବ ଏବଂ ଏଟାକୁ ବିଧିବଦ୍ଧ ଭାବରେ ନିହାତି ମାନେ ବିଭାଗ, ଅବକାରୀ ବିଭାଗ ଆକୁ ଖୁବ୍ ମାନେ ଇଏ ସହ ଗୁରୁତ୍ୱର ସହ ଗ୍ରହଣ କରିବା ଦରକାର।
ଗମ୍ଭୀରତା ସହ ଆଚ୍ଛା, ଏଇଟା ତ ମାନେ ଫିଲ୍ ସପ୍, ମାନେ ବନ୍ଦ ମଦ ବିକ୍ରି ହେବ, କିନ୍ତୁ ଏଠି ଗୋଟେ ବାର ଖୋଲା ଟାଇପ୍ର ଏଠି ଖୋଲା ହେଇକି ବିକ୍ରି ହେଉଛି। ଆ ବାବଦରେ ଏଟା କାହା ପ୍ରରୋଚନାରେ କେମିତି ଚାଲିଛି ଏଟା?
ଏଇଟା ଏଇ କାଉଣ୍ଟର ଏଇଟା ଏଇ କାଉଣ୍ଟରର ଏବଂ ଲୋକାଲର କିଛି ଲୋକଙ୍କୁ ସାମିଲ କରି ସେମାନେ ଏଠି ଖୋଲା ମଦ ଦୋକାନ କରି ଏଠି ଗୋଟେ ଆଡ୍ଡାସ୍ଥଳୀ ବନେଇ ଦେଇଛନ୍ତି, ଯାହାଫଳରେ କି ସକାଳ ସନ୍ଧ୍ୟା ମୁଁ ନିଜେ ଆଖିରେ ଦେଖୁଛି, କାହିଁକିନା ସାଇଡ଼୍ରେ ମୋର ଦୋକାନ ଅଛି। ସକାଳ ସନ୍ଧ୍ୟା ମଦ ଖୋଲିକିରି ଲୋକ ଖାଇ ହୋ ହାଲା ପାଟିତୁଣ୍ଡ କରି ବିରାଟ ଗୋଟେ ଏଠି ଆଚରଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଏଠି ପ୍ରତ୍ୟେକ ଦିନ ହେଉଥାଏ।
ଆ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରିବେ?
ତେଣୁ ଏ ତ ରାସ୍ତା କଡ଼ରେ ତ ମଦ ଦୋକାନ ହେବା କଥା ନୁହେଁ। ପ୍ରଥମତଃ ଏଟା ହେଇଛି ବେଆଇନ ଭିତରେ, ପୁଣି ବଜାର ଭିତରେ, ପୁଣି ପାଖରେ ଅଫିସ ମହଲ ଅଛି, ହସ୍ପିଟାଲ ଅଛି, ତଥାପି ଏମାନେ ଡେମକେୟାର ଅଛନ୍ତି। ପ୍ରଶାସନ ସବୁ ଜାଣିଶୁଣିକି ଚୁପ୍।
ଏହି ମଦ ଦୋକାନର ମାଲିକ ଏକେ ସିଂ ବୋଲି ଜଣାପଡ଼ିଛି। ତେବେ ବିଦେଶୀ ମଦ ଦୋକାନ ମୋରଡ଼ା ଥାନା ଅବକାରୀ ଏଏସ୍ଆଇ ଭରତ ମିଶ୍ରଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ନକଲି ବିଦେଶୀ ମଦ ଦୋକାନରେ ନକଲି ମଦ ପ୍ରସ୍ତୁତି ବିଷୟରେ ଅଜଣା ରହିବା ତାଙ୍କ ସାଧୁତା ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଅନ୍ୟପଟେ ଜାଲି ବିଦେଶୀ ମଦ ପ୍ରସ୍ତୁତି ନେଇ ରାଜ୍ୟ ଅବକାରୀ ଫ୍ଲାଇଂ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରି ନକଲି ମଦ ପ୍ରସ୍ତୁତିରେ ପର୍ଦ୍ଦାଫାଶ କରିଛି।
ଥିଲୁ, ଏଟା ସରକାରୀ ପ୍ରାପ୍ତ ମଦ ଦୋକାନ, ଏଠି ଭଲ ଚାଲିଛି। ତ ଏଇ ଯେ ସ୍କ୍ୱାଡ୍ ଆସିକି ଯେତେବେଳେ ରେଡ୍ କଲେ, ଦେଖିଲେ ଏଠି ଡୁପ୍ଲିକେଟ୍ ମଦ ତିଆରି ହେଉଛି ଏବଂ ମଦ ସେଟା ନୁହେଁ ତ ସେଟା ବିଷ। ଏବଂ ଏଇ ମଦ ଦୋକାନ ପାଖରେ ଏକ୍ସାଇଜ୍ ଅଫିସ୍ 100 କିଲୋ ନା 100 ମିଟର ଦୂରରେ। ତ ମୋର କହିବା କଥା, ସରକାରୀ ଅଫିସର ବି ଏଇଠି ଲିପ୍ତ ଅଛନ୍ତି।
ଆଚ୍ଛା, ଆମେ ଦେଖିବାକୁ ପାଇଛୁ ଏକ୍ସାଇଜ୍ ଇନ୍ସପେକ୍ଟର ଏଠି ଆସି ବସିବା, କବାଟ ବନ୍ଦ କରିଦେବା, ଏ ଭିତରେ କଥା ହେବା। ଏ ଭିତରେ ସରକାରୀ ମଦ ଦୋକାନ ସହିତ ଏଠି କ'ଣ ଭାଗିଦାରୀ ବେପାର ଚାଲିଛି ବୋଲି, ଏଇ ଯେଉଁ ଡୁପ୍ଲିକେଟ୍ ମଦ ତିଆରି କରି ତାଙ୍କ ପଇସାର କିଛି ଭାଗ ନେଉଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି କି?
ଆମେ ନିଶ୍ଚିତ କହିବୁ ଏଟା, ଯେହେତୁ ଆଜିକା ଡେଟ୍ରେ ଧରା ପଡ଼ିଛି ଏବଂ ସିଏ ଆସିକି ଏଇଠି ବସୁଥିଲେ।
କିଏ?
ଏଟା ଏକ୍ସାଇଜ୍ ଅଫିସର। ତ ତାଙ୍କର ବି ଏଇଠି ଭାଗ ଅଛି।
ଆଚ୍ଛା, ଆପଣ ଆ ବାବଦରେ ଉପରିସ୍ଥ କର୍ମଚାରୀ କି ଉପରିସ୍ଥ ଅଫିସରଙ୍କୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେବେ କି କ'ଣ ଜଣାଇବେ, କ'ଣ ଚିନ୍ତା କରୁଛନ୍ତି?
ହଁ, ୟା ବାବଦକୁ ଏସ୍ପିଙ୍କୁ ଜଣାଇବା, ଉପର ଅଫିସରଙ୍କୁ ବି ଜଣାଇବା। ୟା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ଚଢ଼ାଉରେ ନକଲି ଠିପି, ବୋତଲ, ଲେବୁଲ, ସ୍ପିରିଟ୍ ବିପୁଳ ପରିମାଣରେ ଜବତ ହୋଇଥିବା ବେଳେ ମାଲିକ ସମେତ 4 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ମୋରଡ଼ା ଅଞ୍ଚଳରେ ଏବେ ଚଡ଼କ ପର୍ବର ମାହୋଲ ରହିଥିବାରୁ ବିଦେଶୀ ମଦର ବହୁଳ ଚାହିଦା ରହିଥିବା ଦୃଷ୍ଟିରେ ରଖି ବିପୁଳ ନକଲି ବିଦେଶୀ ମଦ ପ୍ରସ୍ତୁତି କରି ବାହାରକୁ ଚାଲାଣ ସହିତ ସ୍ଥାନୀୟ ବଜାରରେ ବିକ୍ରି ପାଇଁ ଗଚ୍ଛିତ ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ବିଦେଶୀ ମଦର ବଜାର ଚାହିଦା ସାଙ୍ଗକୁ ବର୍ତ୍ତମାନ ପ୍ରଖର ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ନକଲି ବିଦେଶୀ ମଦ ଖୋଲା ବଜାରକୁ ଆସିଥିଲେ ମଦ ମୃତ୍ୟୁ ଭଳି ଘଟଣାର ପୁନରାବୃତ୍ତି ଆଶଙ୍କା ସୃଷ୍ଟି କରିଥିଲା। ତେବେ ଏହି ଦୋକାନରୁ କେତେ ଅଞ୍ଚଳକୁ ସପ୍ଲାଇ ହୋଇଥିବା ଆଲୋଚନା ହେଉଥିବା ବେଳେ ତା ଉପରେ ନଜର ରଖିବା ଜରୁରୀ ବୋଲି ମତ ପ୍ରକାଶ ପାଉଛି। ନକଲି ବିଦେଶୀ ମଦ ପ୍ରସ୍ତୁତିକୁ ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତିକୁ ଏଡ଼ାଇ ଦେଇହେବ ନାହିଁ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଅନ୍ୟପଟେ ସରକାରୀ ଠିପି ବନ୍ଦ ମଦ ଦୋକାନର ଚତୁଃପାର୍ଶ୍ୱ ଖୋଲା ରହିବା ବ୍ୟବସ୍ଥା ରହିଥିବା ବେଳେ ଏଠାରେ ତାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ମଦ ଦୋକାନ ମାଲିକ ଏବଂ ଜାଗା ମାଲିକଙ୍କ ବୁଝାମଣାରେ ଅଖାବୁରା ଦ୍ୱାରା ସୀମାଘେର ଭିତରେ ସମସ୍ତ ଜନସାଧାରଣଙ୍କ ନଜର ଆଢୁଆଳରେ ଚାଲିଥିଲା ନକଲି ବିଦେଶୀ ମଦ କାରଖାନା, ଯାହା ଉପରେ ସ୍ଥାନୀୟ ଅବକାରୀ ବିଭାଗ ପଦକ୍ଷେପ ନେବା ବଦଳରେ ଅନୁକମ୍ପା ଦେଖାଇ ବେଆଇନ କାରବାରକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହେଉଛି। ତେଣୁ ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଯେଉଁ ବ୍ୟକ୍ତି ଟେଣ୍ଡର ହିସାବରେ ଯେଉଁ ନେଇଥିଲେ କାଉଣ୍ଟରଟି, ସିଏ କହୁଥିଲେ ଯେ ମୁଁ ସ୍ୱତନ୍ତ୍ର ପଣିଆରେ ମୁଁ ମୋର ଦୋକାନ ଚଲେଇବି। ତ ଆଜି ଯେହେତୁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଚଢ଼ଉ ହେତୁ ଜଣାପଡ଼ିଲା ଯେ ଏ ଲୋକଙ୍କର ତାମାନେ ଟେଣ୍ଡରଧାରୀ ଉପଯୁକ୍ତ ନୁହନ୍ତି ଦୋକାନ ଚଲେଇବା ପାଇଁ, ଆଉ ଇଏ ବହୁତ ପରିମାଣରେ ଡୁପ୍ଲିକେଟ୍ କରିଛନ୍ତି, ଯାହାଫଳରେ କି ଲୋକଙ୍କ ଜୀବନ ସହିତ ଖେଳ କରୁଛନ୍ତି।
ଏବେ କ'ଣ ଦାବି ରଖିବେ? ଏ ଭିତରେ ୟାଙ୍କର ସମ୍ପର୍କ ଅଛି କି, ଏକ୍ସାଇଜ ଇନ୍ସପେକ୍ଟର ଯିଏ ଅଛନ୍ତି ମୁଗୁଡ଼ାରେ?
ନିହାତି ଅଛି, କାହିଁକିନା ଲୋକାଲରେ ଏକ୍ସାଇଜ୍ ଅଫିସ୍ ଥାଇକି 100 ମିଟର ଦୂରରେ ଏମାନେ କୌଣସି ଆକ୍ସନ୍ ନାହିଁ, ଆଜି ପର୍ଯ୍ୟନ୍ତ ଏମାନେ ଜାଣିପାରୁନାହାନ୍ତି।
ଆଚ୍ଛା, ଗୋଟେ ଅଭିଯୋଗ ହେଇଛି ଯେ ଏକ୍ସାଇଜ୍ ଇନ୍ସପେକ୍ଟର ଆସନ୍ତି, ଏ ଭିତରେ ବସନ୍ତି, ଗୋଟେ କବାଟ ମାରି ଦିଆଯାଏ, ତାଙ୍କ ଭିତରେ ଆଲୋଚନା ହୁଅନ୍ତି। ତାଙ୍କର ଏ କାଉଣ୍ଟର ସହିତ ଏବଂ ଏ ନକଲି ମଦ ତିଆରି ସହିତ କ'ଣ ସମ୍ବନ୍ଧ ରହିବାର ଅନୁମାନ କରୁଛନ୍ତି କି?
ସେଟା ତ ସିଏ ଆସିଲେ କବାଟ ବନ୍ଦ ହୁଏ, ତ ସେଟା ତ ଆମେ କହିପାରିବୁନି। ତ ତଥାପି ସିଏ ଯିବା ଆସିବା କରନ୍ତି, ହଁ ଆଜ୍ଞା।
ତ ତାମାନେ ଆପଣ କହିବାକୁ ଚାହୁଁଛନ୍ତି ତାଙ୍କ ଇଙ୍ଗିତରେ ସବୁ ଚାଲିଥିଲା?
ନିହାତି ମିଳି ଭଗତରେ ଚାଲିଥିବ, ତ ସେଟା ପର ଷ୍ଟେପ୍ରେ ଜଣାପଡ଼ିବ ତଦନ୍ତ ପ୍ରକ୍ରିୟା ଶେଷ ହେଲା ପରେ ଆଉ।